ବର୍ତ୍ତମାନ ମୁଁ ଏତକ ଧରିଛି ମାତ୍ର 15-20 ମିନିଟ୍ରେ। ହାଏ ଫ୍ରେଣ୍ଡସ୍, ଆଜି ଆପଣ ଦେଖୁଛନ୍ତି ମୁଁ ବର୍ତ୍ତମାନ ମାଛ ଧରିବା ପାଇଁ ଯାଉଛି। ଆଉ ଏଇଟା ହେଲା ମୋର KTM 2। ଏଇଟା ନୂଆ ଭର୍ଜନଟା, ଲାଟେଷ୍ଟ ଭର୍ଜନ ଆଇଛି ଏଇଟା। ଆଉ ଏଇଟା ତ ଦେଖୁଛନ୍ତି, ଆଉ ଏଇଟା ବୋଧେ ଡାଇବା ଫାଇବା ରଡ଼୍ ବୋଧେ କି କ'ଣ ନୂଆ ରଡ଼୍ ଗୋଟେ ମୁଁ ବାହାରିଛି ଲାଟେଷ୍ଟ ମଡ଼େଲଟା। ଆଉ KTM 2ରେ ମାଛ ଧରିବା ପାଇଁ ଯାଉଛି ବର୍ତ୍ତମାନ। ଆଉ ଆପଣମାନେ ଦେଖୁଛନ୍ତି ତ ବିଲରେ ଧାନ ଫାନ କେଉଁ ଭଳିଆ ହେଇଛି। ଆଜି ଗୋଟେ ମାଛ ଧରାଟା ଧମାଲ ଫିସିଂ ଗୋଟେ ଆଜି ହବ। ବର୍ଷା ପ୍ରବଳ ଜୋରେ ଉଠେଇଛି ପୁରା, ଯାହାକୁ କହନ୍ତି ପୁରା କାଛିକି ବର୍ଷା ଉଠେଇଛି ପୁରା। ଆଜି ଡବଲ ହୁକ୍ ଲଗେଇଛି, ଦେଖିବା ଡବଲ ହୁକ୍ରେ କେମିତି ମାଛ ପଡ଼ୁଛନ୍ତି ଟିକେ ଦେଖିବା। ମୋତେ ଲାଗୁଛି ଡବଲ ହୁକ୍ରେ ଭଲ ରେଜଲ୍ଟ ହେବ। କ'ଣ ରେଜଲ୍ଟ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଟେଲପିଆ ଯେଉଁ ମୁଁ କହୁଥିଲି ଚାଇନା କୋଉ ଧରିବା ପାଇଁ, ମୁଁ ତା ଗ୍ରାଉଣ୍ଡ ବାଇଟ୍ଟା ଦେଖନ୍ତୁ, ମୁଁ ଏଇଟା ଧରିଛି ହାତରେ। ଆପଣ ଯେଉଁ ଜାଗାରେ ପକାଇବା ପାଇଁ ଚାହୁଁଛନ୍ତି ସେଇ ଜାଗାକୁ କ'ଣ କରିବେ ନା ଏମିତି ପକାଇଦେବେ। ଦେଖନ୍ତୁ, ମୁଁ ପକାଇଦେଲି। ଆପଣ ପକାଇ ଦେଇକି ଠିକ୍ 15-20 ମିନିଟ୍ ଛାଡ଼ିକି ପକାଇବା ଷ୍ଟାର୍ଟ କରିବେ। ଦେଖିପାରୁଥିବେ ଆପଣ ଡବଲ ହୁକ୍, ପ୍ରଥମେ ଗୋଟେ ବଡ଼ଟା ବନ୍ଧା ହେଇଛି, ପୁଣି ତା ତଳକୁ ଗୋଟେ ଛୋଟଟା ବନ୍ଧା ହେଇଛି, ଯେଉଁଟା ଆପଣମାନେ ଦେଖିକି ଜାଣିପାରୁଥିବେ। ଯେ ଏଇ ଡବଲ ହୁକ୍ରେ ଉପରେ ଗୋଟେ ଥୋପ ଲାଗିବ, ତଳେ ଗୋଟେ ଥୋପ ଲାଗିବ। କେମିତି ଥୋପଟା ଲାଗିବ ବି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଥୋପଟା ଏମିତି ଗୁନ୍ଥା ହେବ, ଗୋଟେ ଉପରେ ଗୋଟେ ତଳେ ଗୁନ୍ଥିକି ପକାଇବା, ଦେଖିବା କି ମାଛ ଖାଉଛନ୍ତି। ଦେଖନ୍ତୁ, ଦୁଇଟା ହୁକ୍ ଲଗେଇଲେ ଏଇଟା ହିଁ ଫାଇଦା ହେଇଥାଏ। ମୁଁ ଆପଣଙ୍କୁ ସେତେବେଳେ କହୁଥିଲି ଯେ ଦୁଇଟା ହୁକ୍ ଲଗେଇଲେ ଏଇ ଗୋଟେ ଜିନିଷ ଫାଇଦା ହେଇଥାଏ। ଦେଖନ୍ତୁ, ଏକାଥରକେ ମୋର ଦୁଇଟା ମାଛ ବାଜିଛନ୍ତି, ଆପଣ ଦେଖିପାରୁଛନ୍ତି ନା? ତ ଏଥିପାଇଁ ମୁଁ ସବୁବେଳେ କୁହେ ଦୁଇଟା ହୁକ୍ ଲଗେଇବେ ଯେଉଁଠି ଟେଲପୋଇ ଧରିବା ପାଇଁ ଯିବେ କି ଚାଇନା କେଉଁ ଯେଉଁଟା ବି ଆପଣ କହୁଛନ୍ତି, ତ ଆପଣ ଦୁଇଟା ହୁକ୍ ଲଗେଇଲେ ଆପଣଙ୍କର ଭଲ ରେଜଲ୍ଟ ହେବ। ସବୁବେଳେ ଦୁଇଟା ହୁକ୍ ଲଗେଇବେ, ଆଉ ଦୁଇଟା ହୁକ୍ରେ ଦୁଇଟା ଆପଣଙ୍କୁ ଇଏ ଲଗେଇବା ପାଇଁ ପଡ଼ିବ, ଥୋପ ଲଗେଇବା ପାଇଁ ପଡ଼ିବ। ଥୋପ ମୁଁ ଦେଖନ୍ତୁ ୟାପରେ ନେକ୍ସଟ କେତେ ଧରୁଛି ଆପଣଙ୍କୁ ମୁଁ ଦେଖାଉଛି ଏବେ। ଆପଣ ଦେଖନ୍ତୁ ମୁଁ କେମିତି ଧରୁଛି। ଏଇଟା ଆପଣ ଏଇଟା ଦେଖେଇ ପାରିଲେନି, ଭିଡ଼ିଓଟା ମିସ୍ ହେଇଗଲା। ତ ଏଇଟା ଦେଖନ୍ତୁ, ଏଇଟା କେତେ ବଢ଼ିଆ ବାଗରେ ହୁକ୍ଟା ବାଜିଛି, ପୁରା ବହୁତ ବଡ଼ ଭାକୁରଟା। ବହୁତ ଛୋଟ ଅଛି ମାଛଟା, ମୁଁ ଏ ମାଛଟାକୁ ଛାଡ଼ି ଦେଉଛି ବର୍ତ୍ତମାନ। ହାଏ ଦୋସ୍ତ, ଏବେ ଫିସିଂ ଟିକେ ବନ୍ଦ କରିବା ପାଇଁ ପଡ଼ିବ, କାରଣ ମୋର ଛୋଟ ପୁଅଟେ ଅଛି, ତା ଦେହ ବହୁତ ଖରାପ ଅଛି ବର୍ତ୍ତମାନ। ତ ମୁଁ ତାକୁ ଟିକେ ନେଇକି ଯିବା ପାଇଁ ବର୍ତ୍ତମାନ ମେଡ଼ିକାଲ ପଡ଼ିବ। ମୁଁ ରଖୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପୁରୁଣା, ପ୍ଲିଜ୍ ଲାଇକ୍ଟେ କରିବା ପାଇଁ ଭୁଲିବେନି। Thank you, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଏତକ ଧରିଛି ମାତ୍ର 15-20 ମିନିଟ୍ରେ। ମୋତେ ତ ଯିବା ପାଇଁ ପଡ଼ିବ ବର୍ତ୍ତମାନ। ଆପଣ ଦେଖିଥାନ୍ତୁ, ଆପଣଙ୍କର ଏଇ ବାଇଟ୍ ୟୁଜ୍ କରନ୍ତୁ।